ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସଟଡାଉନ ସମୟରେ ଜିଲ୍ଲାପାଳ, ଅନ୍ୟ ସମୟରେ ରବର ଷ୍ଟାମ୍ପ, ପ୍ରଶ୍ନ ଉଠାଇଲେ ମହିଳା ସରପଞ୍ଚ। ଗ୍ରାମାଞ୍ଚଳମାନଙ୍କରେ କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ପ୍ରଥମ ଓ ଦ୍ୱିତୀୟ ଲହରରେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିବା ବେଳେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ନଜରକୁ ଆସିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ଦୁଇ ଦୁଇ ଥର ନିର୍ବାଚନରେ ଜିତିଥିବା ସରପଞ୍ଚ ଗୌରୀ ଗମାଙ୍ଗ ଏକ ସଙ୍ଗୀନ ଅଭିଯୋଗ ଆଣି ଉନ୍ନତିମୂଳକ କାର୍ଯ୍ୟରେ ବଡ଼ବାବୁମାନଙ୍କ ହାକିମ ମାନିବା, କିନ୍ତୁ କରୋନା ସମୟରେ ସରପଞ୍ଚ ହେବେ ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀଙ୍କ ଏକ ଧୂଆଁ ବାଣ କି ବୋଲି ପ୍ରଶ୍ନ ଉଠାଇଛନ୍ତି। ଜଗନ୍ନାଥପୁର ପଞ୍ଚାୟତ ସରକାରଙ୍କ ପିଠା ଭଳି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିବା ପରେ ମଧ୍ୟ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଓ ସରକାରୀ ପାତ୍ରାଳାପ ନିର୍ଦ୍ଦେଶନାମା ଲାଗୁ କରିବା ଇତ୍ୟାଦିରେ ସବୁବେଳେ ସରପଞ୍ଚଙ୍କୁ ହତାଦର କରାଯାଇଛି। ସମିତି ଓ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ପଞ୍ଚାୟତ ଓ ସମିତି ମଧ୍ୟରେ ସମନ୍ୱୟ ରକ୍ଷା ପାଇପାରୁନାହିଁ କିମ୍ବା ସରପଞ୍ଚଙ୍କ କୌଣସି କଥାକୁ ଗୁରୁତ୍ୱ ଦିଆଯାଉନାହିଁ। ସରକାରୀ ହାକିମବାବୁମାନେ ପିଓ, ଜେଇ, ଜିଆର୍ଏସ୍କୁ ଗୁରୁତ୍ୱ ଦେଇ ସରପଞ୍ଚଙ୍କୁ ନାମକୁ ମାତ୍ର ମୋହର ମାରିବାକୁ ରଖାଯାଇଥିବା ଭଳି କାର୍ଯ୍ୟ କରନ୍ତି। କୌଣସି ଆକ୍ସନ୍ ପ୍ଲାନ୍, ବିଜୁ ପକ୍କା ଘର, ଏମ୍ଜିଏନ୍ଆର୍ଜିଏ, ବିଜୁ ସଡ଼କ ଯୋଜନା ଭଳି ଅନେକ କାମରେ ସରପଞ୍ଚଙ୍କ କୌଣସି କଥାକୁ ଗୁରୁତ୍ୱ ନ ଦେଇ ପିଓ, ଜେଇ, ବିଡ଼ିଓ ନିଜେ ନିଷ୍ପତ୍ତି ନିଅନ୍ତି। ସରପଞ୍ଚ ଲୋକ ପ୍ରତିନିଧି ହେଲେ କ'ଣ ହେବ, ସରକାର ତାଙ୍କ ବ୍ୟବସ୍ଥା ଉପରେ ଚାଲିବ ବୋଲି ମଧ୍ୟ ସରକାର ବାବୁମାନେ ଭାଉ ମାରନ୍ତି।
ମୋ ନାଁ ହେଉଛି ଗୌରୀ ଗମାଙ୍ଗ, ଜଗନ୍ନାଥପୁର ସରପଞ୍ଚ।
ଆପଣ କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଅଭିଯୋଗ, ଏଠି ଯେଉଁ ଜଗନ୍ନାଥପୁର ପଞ୍ଚାୟତର ପିଏଫସି, ଏସ୍ଏଫ୍ସି କାମ କିଛି ନା କାମ ହେଉନି। ଏବେ 2 ବର୍ଷ ହେଲାନି। ବିଡ଼ିଓ ତ କିଛି ନା କାମ, ଆମର ପଞ୍ଚାୟତରେ କିଛି କାମ କରୁନାହାନ୍ତି। ସେଥିପାଇଁ ବୋଲିକି କହିବାକୁ ପଡ଼ୁଛି।
କ'ଣ କହୁଛନ୍ତି ବିଡ଼ିଓ ମହୋଦୟ?
ବିଡ଼ିଓ କହୁଛନ୍ତି କି ଆମେ କେତେ ଯାଇକି ବ୍ଲକରେ କହିଲେ ମଧ୍ୟ ଆଉ ଧରାଶୁଆ କିଛି ଆମର ପାଇଁ ବୋଲି କିଛି କହୁନାହାନ୍ତି।
କ'ଣ କରୁଛନ୍ତି ସେ?
ବିଡ଼ିଓ ତ କେତେ ଯାଇ ପଠାଇବି ବୋଲି କହୁଛନ୍ତି, ଯାଇ ପଠାଉନାହାନ୍ତି। ଯାଇ ଯଦି ଫୋନ୍ କହିଲେ, ତାପରେ ଫୋନ୍ କହିଲେ, ଫୋନ୍ରେ କହିଲେ ମଧ୍ୟ ଯାଇ କହୁଛନ୍ତି କି ଆଉ ଆମେ ତ ବିଡ଼ିଓ ମ୍ୟାଡ଼ାମ୍ ପଠାଉନାହାନ୍ତି, ଆମେ କେମିତି ଆସିବୁ ବୋଲିକି କହିଥିଲେ। ଏବେ ବି ଗତ ଶୁକ୍ରବାର ଦିନ ଯାଇ ସାଙ୍ଗେ ମୁଁ ଫୋନ୍ରେ କଥା ହେଲି। କଥା ହେଲାରୁ ବିଡ଼ିଓ କହିଲେ କି ନାଇଁ ସାର୍, ମେଟେରିଆଲ ଇଏର ତାମିଲଗୁଡ଼ାରେ ମେଟେରିଆଲ ସବୁ ଜଗନ୍ନାଥପୁରରେ ପଡ଼ୁଛି ସାର୍, ଆସିକି ଯଦି ତୁମେ ଦେଖିଲେ କାମଟା କାମ ଆରମ୍ଭ କରିବୁ ବୋଲି କହିଥିଲେ ଜେଇ। ଜେଇ କହିଲାରୁ ଯେ ଜେଇ କହୁଛନ୍ତି, ମୋତେ ତ ବିଡ଼ିଓ ମ୍ୟାଡ଼ାମ୍ ଯିବା ପାଇଁ ମନା କରୁଛନ୍ତି, ମୁଁ କେମିତି ଆସିବି ବୋଲିକି କହୁଛନ୍ତି ଜେଇ। ଖାଲି ସମିତି କାମ ଏକା ପଞ୍ଚାୟତ ଚାଲୁଛି, ପଞ୍ଚାୟତ କାମ କୌଣସି କାମ କିଛି ହେଉନି। ଜେଇ ଯଦି ଆମେ କହିଲେ।
ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।